ଲୋକସଭାରେ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରେ ଏ ସମସ୍ୟା ଅଛି। ବ୍ୟାପକ ମାତ୍ରାରେ ମଦର ପ୍ରସାର ହେବା କାରଣରୁ ଗ୍ରାମାଞ୍ଚଳର ସାମାଜିକ ଏବଂ ଆର୍ଥିକ ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଅନେକ ଯୁବକ କିଡ଼ନୀ ଏବଂ ଦୁରାରୋଗ୍ୟ ରୋଗର ଶିକାର ହୋଇ ମଦ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ମୁଁ ଏ ପ୍ରସଙ୍ଗ ଲୋକସଭାରେ ଅଧିନିୟମ 377 ଅନୁଯାୟୀ ଏ ପ୍ରସଙ୍ଗ ଉଠାଇଛି। କେନ୍ଦ୍ର ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଛି ଯେ ଅବକାରୀ ବିଭାଗକୁ କେନ୍ଦ୍ର ସରକାର ନିଜ ଅଧୀନରେ ନେଇକି ସାରା ଦେଶରେ ନିଶା କାରବାରକୁ ନିୟନ୍ତ୍ରଣ କରିବା ପାଇଁ। ଓଡ଼ିଶା ଏବଂ ବିଶେଷ ଭାବେ ଯଦି ଦେଖିବେ ପଶ୍ଚିମାଞ୍ଚଳରେ ମଦ ବ୍ୟବସାୟୀମାନେ ବ୍ୟାପକ ମାତ୍ରାରେ ମଦରୁ ଲାଭ ପାଇବା ପାଇଁ ଯେଭଳି ଢଙ୍ଗରେ ମଦ ଭାଟିରେ ମଦ ରନ୍ଧା ବ୍ୟବସ୍ଥା କରୁଛନ୍ତି, ୟୁରିଆ ଏବଂ ଅନେକ ବିଷାକ୍ତ ପଦାର୍ଥ ସେଥିରେ ସାମିଲ କରିକି ଅଧିକ ନିଶା କାରବାର ପାଇଁ ଅଧିକ ଲାଭ ଉଠାଉଛନ୍ତି, ଯେଉଁଥିପାଇଁ ଅନେକ ଯୁବକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି, ଆର୍ଥିକ ଅବସ୍ଥା ମଧ୍ୟ ପଶ୍ଚିମାଞ୍ଚଳରେ ବିଗୁଡ଼ୁଛି। କୌଣସି ପ୍ରକାର ମଦର ମାନ ନିର୍ଦ୍ଧାରଣ କରିବା ପାଇଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିମ୍ବା ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ତତ୍ପର ପ୍ରକାଶ କରୁନାହିଁ। 500 କୋଟିରୁ ଅଧିକ ଟଙ୍କାର ମଦର କାରବାର ହେଉଛି ପଶ୍ଚିମାଞ୍ଚଳରେ। ଆର୍ଥିକ ବୋଝ ତିଆରି ହେଉଛି, ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ମୁଁ କେନ୍ଦ୍ର ପାଖରେ ଦାବି କରିଛି, କେନ୍ଦ୍ର ସରକାର ନିଜ ଅଧୀନକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ନିଅନ୍ତୁ ଏବଂ ତା ସହ ଅତି କମ୍ରେ ଯେଉଁ ଯେଉଁ ଜାଗାରେ ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରସ୍ଥଳୀ ଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମପୀଠ ହେଉ, ଚନ୍ଦ୍ରଶେଖର ଆଜାଦଙ୍କ, ରାସ ବିହାରୀ ବୋଷ, ଶହୀଦ ଭଗତ ସିଂ, ଏଭଳି ଅନେକ ଲୋକ ଯେଉଁମାନେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ, ଶହୀଦ ହୋଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନର ପୀଠସ୍ଥଳୀ ଥିଲା, ସେଭଳି ଜାଗାରେ କମ୍ ସେ କମ୍ ନିଶାମୁକ୍ତ ଅଞ୍ଚଳ ଘୋଷଣା କରାଯାଉ।